ବର୍ଷ ବର୍ଷର ସ୍ୱାସ୍ଥ୍ୟ ସେବା ଓ ସଂଘର୍ଷକୁ ମିଳିଛି ସମ୍ମାନ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗୌଣୀଘସା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀ ରାଉତ। ବଣ ପାହାଡ଼ ଘେରା ଗ୍ରାମକୁ ଯାଇ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିବା ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀ ରାଉତଙ୍କୁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ସମ୍ମାନରେ ସମ୍ମାନିତ କରାଯାଇଛି।
ମୁଁ ବହୁତ ଖୁସି। ମୁଁ ଏକା ଖୁସି ନୁହେଁ ତ, ଆମ ଓଡ଼ିଶାବାସୀ ବି ବହୁତ ଖୁସି ହେଇଛନ୍ତି। ତା ସହିତ ଆମ କେଉଁଝର ଜିଲ୍ଲା, ବ୍ଲକ ଆଉ ମୋ ସବ୍ ସେଣ୍ଟରର ଯେଉଁ ଆଦିବାସୀ ଲୋକ ଥିଲେ, ଆଦିବାସୀ ବହୁଳ ଲୋକ, ସେଥିପାଇଁ ବହୁତ ଖୁସି ହେଇଛନ୍ତି। ସେ ବି ମୋତେ ଅପେକ୍ଷା କରିଛନ୍ତି, ମୁଁ ସେଠିକି ଯାଇନି। ଫୋନ୍ କରିଥିଲେ ଆଉ ଯେ ମୁଁ ଯାଇପାରିନି। ମୁଁ ଆଗେ କହିଲି ଗାଁକୁ ଯାଇକି ତାପରେ ସେଠିକି ଯିବି। ଆଦିବାସୀ ଅଞ୍ଚଳରେ ବି ଆଉ ମୋ ଗାଁ ପାଇଁ ବି ଗର୍ବ ସେଇଟା, ଆମ ବ୍ଲକ ପାଇଁ ବି, ସମସ୍ତଙ୍କ ପାଇଁ। ମାନେ ମୁଁ ଏକା ଗର୍ବିତ ନୁହେଁ, ସମସ୍ତେ ଆମ ଓଡ଼ିଶାବାସୀ ଗର୍ବିତ ସେ।
ଆଜି ଗ୍ରାମ ଲୋକମାନେ ଆପଣଙ୍କୁ ଯେଉଁ ସମ୍ବର୍ଦ୍ଧନା ଜଣାନ୍ତି, କେତେ କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଏକା ଖୁସି ହେଲେ ହେବ କି? ସବୁ ଗାଁବାସୀ ଆଉ ଦେଶବାସୀ ବି, ଓଡ଼ିଶାବାସୀ ବି ସମସ୍ତେ ଖୁସି ହେଲେ ବି ବହୁତ ବହୁତ ଖୁସି ଲାଗିବ ମୋତେ। ଆଉ
ସମାଜକୁ କ'ଣ କହିବେ?
କ'ଣ ବାର୍ତ୍ତା ଦେବେ ଆପଣ ରାଷ୍ଟ୍ରପତି ଜଣେ ମହିଳା ହେଇକି ଜଣେ ଯେଉଁ ପାଇଛନ୍ତି?
ମୁଁ ଗାଁକୁ ଜମା ଆସେନି। ମୁଁ ଆଦିବାସୀ ଅଞ୍ଚଳରେ ଦୀର୍ଘ 25 ବର୍ଷ ହେଲା କାମ କରି ଆସୁଛି। ସେ ଆଦିବାସୀ ଲୋକ ସେମାନେ, ମୁଁ ଭାବିଥିଲି ମୋ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆଣିବା ପାଇଁ, ମାନେ ସବୁ ମାନେ ଅଶିକ୍ଷିତ ଏରିଆରେ ମୁଁ ରହିଆସିଛି। କାରଣ ମୁଁ ଚାହୁଁଥିଲି ଯେ ମନୁଷ୍ୟ ସେବା ହିଁ ଭଗବାନଙ୍କ ସେବା। କିଛି ମାନେ ଲୋକଙ୍କୁ, ମାନେ ଯେଉଁମାନେ କିଛି ଜାଣିନାହାନ୍ତି, ସ୍ୱାସ୍ଥ୍ୟ କ'ଣ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ବିଷୟରେ କିଛି ଉନ୍ନତି ଆଣିବା ପାଇଁ। ତେଣୁ ସେ ସ୍ୱାସ୍ଥ୍ୟର ମୁଁ ଉନ୍ନତି ଆଣିଛି। ସେଥିପାଇଁ ଆଜି ଆମର ଭାରତୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋତେ ଜାତୀୟ ପୁରସ୍କାର ନାଇଟିଙ୍ଗେଲ ଉପାଧି ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ ଓ ଓଡ଼ିଶାବାସୀ ମଧ୍ୟ ଗର୍ବିତ। ତା ସହିତ
କାର୍ଯ୍ୟକ୍ରମ କେତେ ପ୍ରଭାବିତ ହେବ ଆଗକୁ, ଭବିଷ୍ୟତରେ କ'ଣ ଚିନ୍ତାଧାରା ରହୁଛି?
ଭବିଷ୍ୟତରେ ଚିନ୍ତାଧାରା କହୁଛି ମୁଁ ସମସ୍ତେ ମୋ ପରି କାମ କରନ୍ତୁ ଆଉ ବହୁତ ମାନେ ମୁଁ ମାନେ ନିଶ୍ଚୟ ଭଗବାନ, ମନୁଷ୍ୟ ସେବା ହିଁ ଭଗବାନ ସେବା। ଯଦି ଆମେ କାର୍ଯ୍ୟ ଠିକ୍ ଭାବରେ କରିବା, ଯେମିତି ହେଲେ ବି ଦିନେ ନାହିଁ ଦିନେ ମାନେ କିଛି ଭଗବାନ ନିଶ୍ଚିତ ସନ୍ତୁଷ୍ଟ ହେବେ।
ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଦମୟନ୍ତୀଙ୍କୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ମାନ ମିଳିଛି। ତେବେ ଏହି ସମ୍ମାନ ପାଇଥିବାରୁ ଆଜି ତାଙ୍କ ଜନ୍ମମାଟି ଘସିପୁରା ବ୍ଲକ ତରିମୂଳ ଗ୍ରାମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ଗ୍ରାମବାସୀ, ଅଞ୍ଚଳବାସୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସହାୟତାରେ ବାଜା ବାଣ ବଜାଇ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ସମାଜସେବୀ ଦେବାଶିଷ ପାତ୍ର, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ।
ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ, ଆମ କେଉଁଝର ପାଇଁ, ଆମ ରାଜ୍ୟ ପାଇଁ ଗୌରବ ଆଣି ଦେଇଥିବା ଦମୟନ୍ତୀ ଅପାଙ୍କୁ ଆମେ ସମସ୍ତେ ଆଜି ଅତି ସୁନ୍ଦର ଭାବରେ ତରିମୂଳ ଗାଁର ପ୍ରାରମ୍ଭରୁ ତାଙ୍କୁ ସମସ୍ତଙ୍କୁ ପାଛୋଟି ଆଣିଥିଲୁ। ଆମ ଗହଣରେ ଆମ ବ୍ଲକ ଚେୟାରମ୍ୟାନ୍ ବି ଥିଲେ ଆଉ ବହୁ ମାନ୍ୟଗଣ୍ୟ ଅତିଥି ସବୁ ଥିଲେ। ସମସ୍ତେ ତାଙ୍କୁ ଫୁଲତୋଡ଼ା ଦେଇ, ଫୁଲମାଳ ଦେଇ ତାଙ୍କୁ ଗାଁ ସାରା ପରିଭ୍ରମଣ କରିଥିଲୁ। ବାଜା ବାଣରେ ସମସ୍ତେ ତାଙ୍କୁ ଗାଁ ବୁଲେଇଥିଲୁ, ଏଇଥିପାଇଁ ଯେ ସେ ଆମ ପାଇଁ ଗୋଟେ ଗୌରବ ଆଣି ଦେଇଛନ୍ତି। ଓଡ଼ିଶା ପାଇଁ ଗର୍ବ, ଆମ ଅଞ୍ଚଳ ପାଇଁ ଗର୍ବ। ଆମେ ସବୁ ଚାକିରି କରିଥିବା ସମସ୍ତ ମାଆମାନଙ୍କୁ, ସମସ୍ତ ପୁରୁଷମାନଙ୍କୁ ଏହା ଅନୁରୋଧ କରିବୁ, ଏଭଳି କାମ କରି ସୁନାମ ଆଣନ୍ତୁ ଆମ ଅଞ୍ଚଳ ପାଇଁ। ସରକାରୀ ଚାକିରି କରି ବହୁତ ଲୋକ ଅନିୟମିତତାର ଆମେ ଦେଖୁଛୁ, ସବୁବେଳେ ରେଗୁଲାର ଆସୁନାହାନ୍ତି, ଠିକ୍ ସେ କାମ କରୁନାହାନ୍ତି। କିନ୍ତୁ ଏ ଭଉଣୀ ଏମିତି କାମ କରିଛନ୍ତି ଯେ ସାରା ଓଡ଼ିଶା ପାଇଁ ଆଦର୍ଶ, ସମସ୍ତଙ୍କ ପାଇଁ ଆଦର୍ଶ ହେଇଛନ୍ତି। ତାଙ୍କର ଉତ୍ତରୋତ୍ତର ଜୀବନ ସୁଖମୟ ହେଉ, ବହୁତ ଭଲ କାମ କରନ୍ତୁ, ଆହୁରି ଅଧିକା ନାଁ କରନ୍ତୁ। ଏହା ମା ମଙ୍ଗଳାଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି।
ଯେଧାର ସେ ଦୀର୍ଘ 25 ବର୍ଷ ହେଲା ଗୁଣିଅସ ସବ୍ ସେଣ୍ଟରରେ କାମ କରୁଛନ୍ତି। ନିହାତି ଭାବରେ ଖୁସି ଲାଗୁଛି କି ସେ ଆଦିବାସୀ ଲୋକଙ୍କ ପାଇଁ କାମ କରୁଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏବଂ ଓଡ଼ିଶାର ତାଙ୍କର ଯେଉଁ ଅଛି ସବ୍ ସେଣ୍ଟର, ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ନିହାତି ଭାବରେ ଧନ୍ୟବାଦ ଜ୍ଞାପନ କରିବି, କାରଣ ସେମାନଙ୍କ ସହଯୋଗ ବିନା କେବଳ ଗୋଟିଏ ମଣିଷ ଏତେ ଜିନିଷ କରିପାରିବନି। ତେଣୁକରି ତାଙ୍କ ବିନା ବି ଅଧୁରା ଏ ଜିନିଷ। ତାଙ୍କ ଟୋଟାଲ୍ ଡିପାର୍ଟମେଣ୍ଟ, ତାଙ୍କ CDMO, ଆମର କଲେକ୍ଟର କେଉଁଝର, ତା ସହିତ ହୋମ୍ ମିନିଷ୍ଟ୍ରି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। କେବଳ ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ, ଏଇଟା ଓଡ଼ିଶା ପାଇଁ ଗୋଟେ ୟୁନିକ୍ ଜିନିଷ। ପ୍ରଥମେ ସେ ବହୁତ ଡେଡିକେଟେଡ଼ ସହିତ କାମ କରିଛନ୍ତି। ଏମିତି ନୁହେଁ କି ଗୋଟିଏ ଦିନର ଏଇଟା ପ୍ରଚେଷ୍ଟା, ଏଇଟା ଦୀର୍ଘ 25 ବର୍ଷର ପ୍ରଚେଷ୍ଟା। ବହୁତ କଷ୍ଟ କରିଛନ୍ତି, ସାଇକେଲରେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଏମିତିକି ମୁଁ ନିଜେ ଦେଖିଛି, ସେ ରାତି 12ଟା 1ରେ ଆମକୁ ଛାଡ଼ିକି ଯାଆନ୍ତି ଲୋକମାନଙ୍କ ପାଇଁ। ସେଇଟା ବହୁତ ବଡ଼ ଜିନିଷ। ନିଜ ପିଲାମାନଙ୍କ ପାଇଁ ବି ସେ ଏତେ ଡେଡିକେଟେଡ଼, ବହୁତ ଆମର ଯତ୍ନ ନେଇଛନ୍ତି। ଏମିତିକି ଆମକୁ ବି ଭୁଲି ନାହାନ୍ତି। 25 ବର୍ଷ ବଣରେ ରହିକି ବି ସେ ଆମକୁ ମଣିଷ କରିଛନ୍ତି। ତେଣୁକରି ନିହାତି ଭାବରେ ତାଙ୍କ ପାଖରେ ଆଗେ କୃତଜ୍ଞତା ମୁଁ ଜ୍ଞାପନ କରୁଛି।
ତାଙ୍କ ଯୋଗୁଁ ଆମେ ଆଜି ମଣିଷ ହେଇପାରୁଛୁ, ଯାଇକି କିଛି କରିପାରୁଛୁ। ବାହାରେ ମୁଁ ପାଠ ପଢ଼ୁଛି, ବହୁତ ପଇସା ପତ୍ର ଖର୍ଚ୍ଚ ହେଉଛି, ସବୁ କିଛି ସିଏ ବହନ କରୁଛନ୍ତି। ତେଣୁକରି ତାଙ୍କ ବିନା ଆମେ ଅଧୁରା। ଆଉ ତାଙ୍କର ଏଇ ଯେଉଁ ଉପାଧି ପାଇଁ ନିହାତି ଭାବରେ ବହୁତ ବଡ଼ ଜିନିଷ ହେଉଛି, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କଠୁ ପାଇଛନ୍ତି, ତା ଆଉ ଟିକେ ବଡ଼ କଥା ନୁହେଁ। ସିଏ ବି ଓଡ଼ିଶାର ଝିଅ, ମୋ ମାଆ ମଧ୍ୟ ଓଡ଼ିଶାର ଝିଅ, ଆପଣ ଦେଖିପାରୁଥିବେ ନିହାତି ଭାବରେ। ଆଉ ତାଙ୍କ ସହିତ ବି ବାର୍ତ୍ତା ହେଲା ଦ୍ରୌପଦୀ ମୁର୍ମୁଙ୍କ ସହିତ, ମୁଁ ଯାହା କଥା ହେଲି, ମ୍ୟାଡ଼ାମ୍ ବି ବହୁତ ଖୁସି ଅଛନ୍ତି। ସେ କହିଲେ ଯେପରି ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି ଆଦିବାସୀ ବହୁଳ ଜାଗାରେ, ବହୁତ ପ୍ରେରଣାଦାୟକ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ଯେମିତି ନେକ୍ସଟ ଟାଇମ୍ ପୁଣି ଥରେ ନାଇଟିଙ୍ଗେଲ୍ ଆୱାର୍ଡ଼ ହେବ ଆଉ ଆପଣ ମୋ ଠାରୁ ପୁଣି ଥରେ ସେହିପରି ନେଇପାରିବେ, ଯେମିତି ମେଡ଼ାଲ୍ ନେଇପାରିବେ। ଆପଣ ନିହାତି ଭାବରେ ଯେତିକି ଆୱାର୍ଡ଼ ଆସିଛନ୍ତି, ଓଡ଼ିଶାରୁ ଆପଣ ଆସିଛନ୍ତି ଆଉ ଆଦିବାସୀ ଲୋକଙ୍କ ପାଇଁ କାମ କରୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ। କାରଣ ହିଲ୍ ଏରିଆରେ ଆପଣ ଜାଣିପାରୁଥିବେ, ଆମ ଓଡ଼ିଶା ନିହାତି ଭାବରେ କିଛି ବ୍ୟାକୱାର୍ଡ଼ ଷ୍ଟେଟ୍ରେ ଅଛି ଅନ୍ୟ ଷ୍ଟେଟ୍ ତୁଳନାରେ। ଲିଟରେସି ବହୁତ କମ୍, ଅନ୍ୟ ସବୁ ସୁବିଧା ବି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟକୁ ପୁରା କ୍ରେଡ଼ିଟ୍ ଦିଆହେଉଛି। Thank you.
ତାଙ୍କୁ ଏହି ସମ୍ମାନ ମିଳିଥିବାରୁ ଗ୍ରାମବାସୀ ଓ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଏତେ ବଡ଼ ପୁରସ୍କାର ପାଇଛନ୍ତି, ସେଇଟା ମୋ ପାଇଁ ନୁହଁ, ମୋ ଗ୍ରାମବାସୀ, ସହରବାସୀ କିମ୍ବା ସେ ଯେଉଁ ସବ୍ ସେଣ୍ଟରରେ ପୋଷ୍ଟିଂ ହେଇଛନ୍ତି, ଟୋଟାଲ୍ ଓଡ଼ିଶାବାସୀ, ଦେଶବାସୀ ସମସ୍ତ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ଏଇଟା ଗୋଟେ ବଡ଼ ମୋଟିଭେସନ୍ ସମସ୍ତଙ୍କ ପାଇଁ। ସମସ୍ତେ ଏଇଠୁ କିଛି ଗୋଟେ ଶିଖିବା ଦରକାର କି ସ୍ୱାସ୍ଥ୍ୟରେ କେତେ ମାନେ ଇମ୍ପୋର୍ଟାନ୍ସ ରହିଛି। ମୋଷ୍ଟଲି ଆଦିବାସୀ ଏରିଆର ଲୋକମାନଙ୍କ ପାଇଁ ଏତେ ସବୁ ସେ କରିଛନ୍ତି ଆଉ ଆମମାନଙ୍କ ପାଇଁ ମଧ୍ୟ ବହୁତ କିଛି କରିଛନ୍ତି। ତେଣୁକରି ପ୍ରଥମେ ତ ମୁଁ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ସିଏ ମାନେ ଗୋଟେ ସୁପର ଓମ୍ୟାନ୍ ହେଇକି ଆମ ଆଗରେ ଆମର ମାନେ ପ୍ରଥମେ ସେ ଗୋଟେ ବଡ଼ ମୋଟିଭେସନ୍ ଆମମାନଙ୍କ ପାଇଁ। ଦେନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଲୋକେ କହନ୍ତି ମୋର ଜଙ୍ଗଲରେ ପୋଷ୍ଟିଂ ହେଇଗଲା, କଷ୍ଟରେ ଜୀବନ କଟିବ, କିନ୍ତୁ ସେଇ ଜଙ୍ଗଲର ପୋଷ୍ଟିଂର ଯେଉଁ ସୁଯୋଗକୁ ସେ ଆଜି ସଦୁପଯୋଗ କରିଛନ୍ତି ଏବଂ ତା ସହିତ ସେ ଆଦିବାସୀ ବହୁଳ ଏରିଆରେ 97%ରୁ ଅଧିକ ଲୋକଙ୍କୁ ଟୀକାକରଣ କରିଛନ୍ତି। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଥିଲା, 50ରୁ 60 ଭାଗ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମସ୍ୟା ସେ କମେଇ ପାରିଛନ୍ତି। ସାଇକେଲରେ ରାତି ଅଧରେ ନଦୀ ନାଳ ପାର ହେଇ ସେ ଯେଉଁ ସେବା ଦେଇଛନ୍ତି, ବାସ୍ତବିକ ସେ ସେବାକୁ ଗ୍ରାମବାସୀ ନୁହେଁ, ଅଞ୍ଚଳବାସୀ, ଜିଲ୍ଲାବାସୀ ସମସ୍ତେ ସାଲ୍ୟୁଟ୍ କରୁଛୁ। ଏବଂ ପରିଶେଷରେ ତାଙ୍କର ସେଇ ସମର୍ପଣକୁ ଭାରତ ସରକାର ଏବଂ ଭାରତର ମହାମହିମ ରାଷ୍ଟ୍ରପତି ବୁଝିପାରିଛି କି ଯେଉଁ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପୁରସ୍କାର ଦେଇଛନ୍ତି, ଗ୍ରାମବାସୀମାନେ ବହୁତ ଖୁସି। ଏବଂ ଆମେ ତାଙ୍କୁ ପ୍ରଥମେ ଆମ ଗାଁର ଯେଉଁ ଏଣ୍ଟ୍ରାନ୍ସ ରହିଲା, ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରରୁ welcome କରି ତରିମୂଳ ଗାର୍ଲସ ସେମି ସ୍କୁଲ, ତାପରେ ଆମର ଯେଉଁ ଶିବ ମନ୍ଦିର ଏବଂ ତା ସେ ଯେଉଁ ପାଠ ପଢ଼ିଥିଲେ ଯେଉଁ ତରିମୂଳ nodal high school, Tarimul girls UP school, ତାଙ୍କୁ welcome କରିକି ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ, ଗ୍ରାମ ପରିକ୍ରମା କଲୁ। ଏ ବାସ୍ତବିକ ନିଶ୍ଚୟ ଗୌରବର ବିଷୟ। ଏ ଯେଉଁ ସମ୍ମାନ ସମସ୍ତଙ୍କ ପାଇଁ ଆସେ ନା, କ୍ୱଚିତ ଆସେ। ଏବଂ ସିଏ ଆଜି ଯେଉଁ ପ୍ରେରଣା ଦେଇଛନ୍ତି ଆମର ଯେଉଁ ଯୁବଗୋଷ୍ଠୀକୁ, ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ, ନିଶ୍ଚିତ ଭାବରେ ଏହାର ପ୍ରତିଫଳନ ଗ୍ରାମରେ, ଆମ ଅଞ୍ଚଳରେ ପଡ଼ିବ। ଆଗାମୀ ଦିନରେ ଏମିତି ଶହ ଶହ ଦମୟନ୍ତୀ ଅପା ସୃଷ୍ଟି ହେବେ ଏବଂ ଆମେ ଭବିଷ୍ୟତରେ ଦେଖିବା ଆମ ଅଞ୍ଚଳରେ ଆହୁରି ଅନେକ ଲୋକ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବେ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।